ଏନ୍ଏସିରୁ ମନମୁଣ୍ଡା ବାଦ୍ ପଡ଼ିବାରୁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ, ଏନ୍ଏସି ଚୋର ମହିଧର ନାରାରେ ମନମୁଣ୍ଡା ପ୍ରକମ୍ପିତ। ଶନିବାର ରାତି 8ଟା ସମୟରେ ମନମୁଣ୍ଡା ସହର ଉପକଣ୍ଠ ସୁବର୍ଣ୍ଣପାଲି ଶୈବପୀଠ ପ୍ରାଙ୍ଗଣରେ ମନମୁଣ୍ଡାବାସୀ ଏକତ୍ରିତ ହୋଇ ଏକ ବୈଠକ କରି ବହୁ ଦିନରୁ ଦାବି କରିଆସୁଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ଆଜି ବିଫଳ ହୋଇଛି। ରାଜ୍ୟ ସରକାର ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରୁ ମନମୁଣ୍ଡା ବାଦ୍ ପଡ଼ିଥିବା ଆଲୋଚନା ହୋଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତମାସ ମନମୁଣ୍ଡାରେ ଆୟୋଜିତ ଅସୁରଗଡ଼ ମହୋତ୍ସବରେ କଣ୍ଟାମାଳ ବିଧାୟକ ମହିଧର ରଣା ମନମୁଣ୍ଡା ଏନ୍ଏସି ନିଶ୍ଚୟ ହେବ ବୋଲି ଉପସ୍ଥିତ ହଜାର ହଜାର ଲୋକଙ୍କୁ କହିଥିଲେ। ହେଲେ ଆଜି ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେଥିରେ ମନମୁଣ୍ଡାର ନାଁ ନଥିବାରୁ ମନମୁଣ୍ଡାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବନେତା ରାଧେଶ୍ୟାମ ସାହୁ, ବିପ୍ରଚରଣ ବେହେରା, ଗଣେଶ ଲୋଇ, ଆଶିଷ ସାହୁ ପ୍ରମୁଖ ଶତାଧିକ ଲୋକ ବୈଠକରେ ଉପସ୍ଥିତ ହୋଇ ବାସୁଦେବପାଲିଠାରୁ ଦେଉଳି ପର୍ଯ୍ୟନ୍ତ ଏକ ରାଲିରେ ଯାଇ ଏନ୍ଏସି ଚୋର ମହିଧର ନାରା ଦେଇ ଗାନ୍ଧୀ ଛକଠାରେ ରାତି 9ଟାରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ରଣା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ଆସନ୍ତା ମଙ୍ଗଳବାର ଦିନ ମନମୁଣ୍ଡା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଏହାକୁ ସଫଳ କରିବାକୁ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ।
ହେଉଛି ଗୋଟେ ଐତିହାସିକ ସହର, ବୌଦ୍ଧ ଜିଲ୍ଲାର ସର୍ବପୁରାତନ ଐତିହାସିକ ସହର। ଏହି ଅଞ୍ଚଳର ଏକ ବ୍ୟବସାୟ କେନ୍ଦ୍ର ତଥା ଯାତାୟାତ ସବୁ ସୁବିଧା ଏଠି ଥିବ। ସବୁ ଥିବା ସତ୍ତ୍ୱେ ଏନ୍ଏସି ହେବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେଟା ଏନ୍ଏସି ହେଇପାରିଲା ନାହିଁ। ମନମୁଣ୍ଡାରେ ବସଷ୍ଟାଣ୍ଡ ମଞ୍ଜୁର ହେଇଥିଲା, ସେଟା ହେଇପାରିଲା ନାହିଁ। 10 ବର୍ଷ ଚାଲିଗଲା, ଇଲେକ୍ଟ୍ରିର ଗୋଟେ ଟାୱାର ବି ହେଇପାରିଲା ନାହିଁ। ମନମୁଣ୍ଡାରେ କୌଣସି ଉନ୍ନତିମୂଳକ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ସବୁରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡା ଏନ୍ଏସି ହେଇଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଥିଲେ। ପୁରା ମନମୁଣ୍ଡା ଆମର ଅସୁରଗଡ଼ ମହୋତ୍ସବରେ ଲୋକ ବିଶ୍ୱାସ କରୁଥିଲେ ଯେ ମନମୁଣ୍ଡାରେ ସେଇ ଏନ୍ଏସି ହେବା ପାଇଁ ବିଶ୍ୱାସ କରୁଥିଲେ। ପହିଲା ଥର ଗୋଟେ ଦିନ ଆମର ବସଷ୍ଟାଣ୍ଡଟାକୁ ନେଇଗଲେ କଣ୍ଟାମାଳ, ସେଇ ଦିନଠାରୁ ଆମ ମନ ମଳିନ ହେଇ ଚାଲିଲାଣି। ସେଣୁ ସେତିକି ଯଦି ସେଇ ଏନ୍ଏସି ନ ହୁଏ, ସୋମବାର ଦିନଠାରୁ ଆମେ 24 ଘଣ୍ଟିଆ ଡାକରା ଦେଉଛୁ ଆମେ।
ମହିଧର ରଣା ବହୁତ ଦିନରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡାକୁ ଏନ୍ଓସି ଘୋଷଣା କରାଯିବା। ସେଥିଲାଗି ତାଙ୍କୁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ। ତାଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ମନମୁଣ୍ଡା ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା, ଯାର ଫଳରେ କି ଆଜି ଆନ୍ଦୋଳନ ଇ ପ୍ରତିବାଦ କରୁଛୁ ଆମେ। ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଗୋଟେ ବସଷ୍ଟାଣ୍ଡ ହେବାର ଲାଗି, ବସଷ୍ଟାଣ୍ଡ ବି ମନମୁଣ୍ଡାରେ ନାଇଁ ହେଇପାରିଲା। ଇଲେକ୍ଟ୍ରିକ୍ ବ୍ରିଜରେ ଗୋଟେ ମଝିରେ ଟାୱାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଅଧାରେ ଅପୂରଣୀୟ ହେଇକି ରହିଗଲା, ଯାହାଫଳରେ କି ଆମେ ମହିଧର ରଣାଙ୍କୁ ବିରୋଧ କରୁଛୁ। ସେଥିର୍ଲାଗି ବୋଲିକିରି ଆଜି ଆନ୍ଦୋଳନ ଜାରି ରଖିଛୁ।
ଗୋଟେ ଭଦ୍ର ମଣିଷ ବୋଲି ମତେ ଲାଗଲା। କାହିଁକି ଲାଗି ବୋଲି ଯାହା ଆମର ଏରିଆରେ ଥିଲା, ଯେନ୍ଟାକି ମନମୁଣ୍ଡାରେ ହେବାର କଥା, ବସଷ୍ଟାଣ୍ଡକେ ପହିଲା ନେଇଗଲେ, ତାରପରେ ଏନ୍ଏସିକେ ନେଇଗଲେ। ଏତେ ବଢ଼ିଆ କାମ କରୁଛନ୍, ଯେନ୍ଟାକି ବିଜେଡ଼ି ସରକାର ଆସିଲେ, ମହିଧର ରଣା ଏମଏଲଏ ହେଇକରି ଆସିଲେ ଆମକୁ ବହୁତ ଖୁସି ଲାଗବା। ଆମର ଛାତି ଫାଟିଯିବା, କୁଲେ ମୁଠ ହେଇଯିବା ଯେ ଆମେ ତାହାକେ ଟପ ଟପ ଭୋଟ ଦେମୁ। ଏନ୍ତା ଟାଇପ୍ର ମଣିଷ ମୁଁ କେବେ ନାଇଁ ଦେଖି ଆଜ୍ଞା, ଯେ ଦୁନିଆରେ ଯେନ୍ ମଣିଷ କି ତାର ଜବାବ ରକ୍ଷା ନାଇଁ କରିପାରି, ସେ ମଣିଷ କାଣା ମଣିଷ ବୋଲି ଗଣନା କରାଯାଇସି? ମୁଇଁ ଛି କରୁଛି ଏନ୍ତା ମଣିଷ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ମନମୁଣ୍ଡାରୁ ଅବୁବକର ଖାନଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।